ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ଭାବୁଥିବେ ଆଜି ରାତିର କ'ଣ ପାଇଁ ବ୍ଲଗ୍ କରିଛି। ଆମେ ଗୋଟେ ଜାଗା ଯାଉଛୁ, ଏବେ ବି କହିନି, ଏଇଟା ସିକ୍ରେଟ୍ ରହିଲା, ଲାଷ୍ଟରେ କହିଦେବି ଆମେ କୁଆଡ଼େ ଯାଉଛୁ। ବର୍ତ୍ତମାନ ଆମେ ଏବେ ଗାଡ଼ିରେ ବସିଯାଇଛୁ ଆଉ ଯାଉଛୁ। ସେ ଜାଗାରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆମେ କୁଆଡ଼େ ଯାଉଛୁ। ଓକେ, ଚାଲନ୍ତୁ ଏବେ ଯିବା। ଫାଇନାଲି ସାଙ୍ଗମାନେ, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଏୟାରପୋର୍ଟରେ। ଆଉ ଏଣ୍ଟ୍ରି ବୋର୍ଡ଼ିଂ ପାସ୍ କରିକି ଏବେ ୱେଟ୍ କରୁଛୁ। ଆମ ଫ୍ଲାଇଟ୍ ଅଛି 2:30ରେ। ଆମେ ଏବେ ୱେଟ୍ କରୁଛୁ ଆଉ 3 ଘଣ୍ଟା ୱେଟ୍ କରିମୁ ବସିକି। ଆମେ ଯାଉଛୁ ପୁନେ। ଆଉ ପୁନେ କାହା ପାଖକୁ ଯାଉଛୁ, ସେଠି କିଏ ଅଛନ୍ତି, ମୁଁ ଦେଖେଇମି ପହଞ୍ଚିଲା ପରେ। ଆଉ ଆମେ ତ ଖାଇସାରିଛୁ, ଖାଇକି ତ ଆସିଛୁ, ବହୁତ ଟାଇମ୍ ହେଲାଣି, ଆମେ ବସିଛୁ, ଯିବୁ। ଆଉ ଦେଖନ୍ତୁ, କହୁନ କହୁନ, ତମେ କୁଆଡ଼େ ଯାଉଛ ବାବା? ବାବା, ତୁମେ କୁଆଡ଼େ ଯାଉଛ?
ବାବା କୁଆଡ଼େ ଯାଉଛ?
ବାବା, ତୁମେ କୁଆଡ଼େ ଯାଉଛ?
ବାପା କୁଆଡ଼େ?
ତମେ କୁଆଡ଼େ ଯାଉଛ?
କୁଆଡ଼େ ଯାଉଛୁ? ଏରୋପ୍ଲେନ୍।
ଏରୋପ୍ଲେନ୍ କୁଆଡ଼େ ଯାଉଛ?
କୁଆଡ଼େ ଯାଉଛୁ? ଏରୋପ୍ଲେନ୍ ଯିବା।
କୋଉଠି ଯିବା?
କୋଉଠି ଯିବା? ହଁ, ଏରୋପ୍ଲେନ୍।
ପୁନେ।
ପୁନେ।
ପୁନେରେ କିଏ ଅଛି?
ପୁନେ କି ଅଛି?
ତମର କିଏ ଅଛି? ମାମୁଁ।
ଆମ ମାମୁଁ।
ମାମୁଁ ପାଖକୁ ଯାଉଛୁ।
ମାମୁଁ ପାଖକୁ ଯାଉଛୁ।
ନମସ୍କାର।
ନମସ୍କାର।
ଆପଣମାନେ କେମିତି ଅଛନ୍ତି?
ମୁଁ ତ ଆପଣ କେମିତି ଅଛି?
ଭଲ ଅଛି।
ମୁଁ ଭଲ ଅଛି।
ଆପଣମାନେ ଭଲ ଅଛନ୍ତି ତ?
ଆମ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଏବେ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି ୟାର ସବୁ, ଏ ଭିତରେ ସବୁ କେତେ ଲୋକ ୱେଟ୍ କରିଛନ୍ତି ଆଉ କ'ଣ ସବୁ ହେଇଛି ବେଙ୍ଗଲୋରର ଏୟାରପୋର୍ଟ ଭିତରେ। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ ଆଜିର ଏୟାରପୋର୍ଟରେ ଭିଡ଼ କେମିତି ଅଛି, କ'ଣ ଅଛି, ମାହୋଲଟା କେମିତି ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆମେ ତ ଭିତରକୁ ପଳେଇ ଆସିଲୁଣି।
ଆୟୁ ତୁମେ ପୁନେ।
ଆଉ ଦେଖାଉଛୁ।
ଆୟୁ ପୁନେ। ଆୟୁ ତୁମେ ପୁନେ।
ଗେଟ୍ ପାସ୍ ହେଇକି ଆମେ ତ ବହୁତ ଭିତରକୁ ପଳେଇ ଆସିଛୁ ଫାର୍ଷ୍ଟ ଫ୍ଲୋରକୁ। ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆଜିର ଏୟାରପୋର୍ଟ ଭିତରେ କେମିତି ମାହୋଲ ଅଛି। ଦେଖନ୍ତୁ, ବହୁତ ଲୋକ ୱେଟ୍ କରିଛନ୍ତି ଏଠି, ବୋର୍ଡ଼ିଂ ପାସ୍ କରୁଛନ୍ତି, ଗେଟ୍ ପାସ୍ ବି କରୁଛନ୍ତି। ଦେଖନ୍ତୁ, ଏଇଟା ଗ୍ରାଉଣ୍ଡ ଫ୍ଲୋରର। ଦେଖିଲେ? ଆମେ ୱେଟ୍ କରୁଛୁ, ତାପରେ ଆମେ ସେଠି ଗଲେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏବେ ଆମେ ଫଟୋ ଉଠେଇଲୁ ମାଙ୍କ ସହିତ, ଆଉ ରୋହିତ ବାବା ବି ଫଟୋ ଉଠେଇଲେ। ଫ୍ରେଣ୍ଡସ୍, ଆମେ ଏବେ ୱେଟ୍ କରୁଛୁ, କାହିଁକିନା 2:30ରେ ଆମର ଫ୍ଲାଇଟ୍ ଅଛି। ଆମେ ୱେଟ୍ କରୁଛୁ ଏଠି ବହୁତ ସମୟ ହେଲାଣି, ଆଉ ବହୁତ ସମୟ ୱେଟ୍ କରି ମୁଁ ବସି ବସି ବୋର୍ ହେଇଗଲୁଣି। ଆମ ଆଖି ବି, ଇଏ ଆଖିକି ଗୋଟେ ନିଦ ଆସୁନି, ବାବା ଆଖିରେ ଜମା ବି ନିଦ ଆସୁନି। ଦେଖୁଥିବେ କ'ଣ ହେଉଛି, ବହୁତ ଖୁସି ଅଛି, ନିଦ ଜମା ବି ଆସୁନି। ମୋତେ ବି ନିଦ ଆସିଲାଣି, କିନ୍ତୁ ମୋ ଆଖି ଗୁଡ଼ା କେମିତି ହେଲାଣି ନିଦରେ। ତ କ'ଣ କରିବୁ, ୱେଟ୍ ତ କରିବାକୁ ପଡ଼ିବ ନା। ଆଉ ନିଦ ଆସିଲାଣି, କ'ଣ ବସି ବସିକି ଏଠି ବହୁତ ଲୋକ ତ ୱେଟ୍ କରିଛନ୍ତି। ଦେଖନ୍ତୁ, ଆମ ଭଳିଆ ସେମାନେ ବି ସବୁ ୱେଟ୍ କରିଛନ୍ତି। ଆଉ କେତେବେଳେ 2:30 ବାଜିବ ଆଉ ସେମାନେ ଯିବେ, ଆମେ ବି ଯିବୁ। ଆଉ ରାତି ସାରା ତ ଆଜି ଶୋଇ ହେଲାନି।
ଅନିଦ୍ରାରେ ଗଲା, ଆଉ ଶୋଇବାକୁ ବି ଟାଇମ୍ ହେବନି। ଛୁଆମାନଙ୍କ ଆଖିକି ଜମା ବି ନିଦ ଆସୁନି, କାହିଁକିନା ସେ ସବୁ ଯିବା ପାଇଁ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି। ସେଥିପାଇଁ ଦେଖନ୍ତୁ, ମୁଣ୍ଡିଆ ମାରୁଛନ୍ତି ଛୁଆ ଗୁଡ଼ାକ। ଆଉ ଆମ ବାବା ତ ସିଏ ତ ଆଖିକୁ ନିଦ ଆସୁନି, ସିଏ ହିଁ ଅଛି। କଫି ସପ୍ ସାମ୍ନାରେ ବସିଛୁ ଆଉ କଫି ତ ପିଇମୁ, ବସିଛୁ, ୱେଟ୍ କରୁଛୁ। ଆଉ ଫାଇନାଲି ସାଙ୍ଗମାନେ, ଏବେ ଆମେ ଆସିକି ବସ୍ରେ ବସିଯାଇଛୁ। ଆଉ ବସ୍ ବି ଛାଡ଼ିଦେଲାଣି। ଆମକୁ ନେଇକି ଆମେ ଫ୍ଲାଇଟ୍ ପାଖରେ ଏବେ ପହଞ୍ଚେଇ ଦେବ। ଆଗେ ଆମେ ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଦେଖନ୍ତୁ ରାତିର ମାହୋଲଟା କେମିତି ଅଛି। ଆଉ ବସ୍ ବି ବହୁତ ଚାଲିଛି, ବର୍ଷା ବି ପକାଉଛି, ବହୁତ ଚଞ୍ଚଳ ଅଛି। ଯିବା ପାଇଁ। ଆଉ ଦେଖନ୍ତୁ, ଏଇ ଇଣ୍ଡିଗୋରେ ଆମେ ଯାଉଛୁ ଏଥର। ଇଣ୍ଡିଗୋ ଏବେ ଆସି ଲାଗିଯାଇଛି ଆଉ ବସ୍ରୁ ଏବେ ଆମେ ଓହ୍ଲେଇଲୁ। ଦେଖନ୍ତୁ କେତେ ଯାତ୍ରୀ ଅଛନ୍ତି ଆମ ସହିତ। ଏବେ ଯିବେ ସବୁ ପୁନେ, ସମସ୍ତେ ଯିବେ ଆମର ପୁନେ। ଆଉ ଦେଖନ୍ତୁ, ସେପଟେ ଏଇ ଗୋଟେ ଲାଇଟ୍ ସବୁ ଲାଗିଛି, ଏପଟେ ସବୁ ବସ୍ ସବୁ ରେଡ଼ି ଅଛି। ଚାଲନ୍ତୁ, ଏବେ ଯିବା ଆମେ ଭିତରକୁ। ଏପଟେ ଦେଖନ୍ତୁ ଲାଇଟ୍ ସବୁ କେତେ। ଏପଟେ, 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 ଏପଟେ। କ'ଣ ଦେଖୁଛ? ଏପଟେ ଦେଖ। ଚାଲନ୍ତୁ ଏବେ ଯିବା। ବର୍ଷା ଜୋରସେ ବର୍ଷା ପକାଉଛି। ଆଜି ପାଗ ବି ଥଣ୍ଡା ଅଛି ଆଉ ବର୍ଷା ବି ପକାଉଛି। ଚାଲନ୍ତୁ ଏବେ ଯିବା ଆମେ। ହଁ, ବାଇକ୍। ଚାଲୁ ଏବେ ଆମେ। ତ ସାଉଣ୍ଡ କିଛି ଆସୁନି, ଦେଖନ୍ତୁ କେତେ ଖାଉଛି। ମୁଁ ଉପରୁ ଆପଣମାନଙ୍କୁ ଭଲସେ ଦେଖାଉଛି ଏଠି। ଏଣ୍ଟ୍ରିଟା।
ଆମେ ଏୟାରପୋର୍ଟ ଭିତରେ ବସିଯାଇଛୁ। ଫାଇନାଲି ସାଙ୍ଗମାନେ, ଏବେ ପ୍ଲେନ୍ ଭିତରେ ଏବେ ବସିଯାଇଛୁ। ଆଉ ଆମ ସିଟ୍ ନମ୍ବର 14 ABC। ଆମେ ତ ତିନି ଜଣ ଆମେ ବସିଯାଇଛୁ। ଆମେ ଫାଷ୍ଟ 2:30ରେ ଥିଲା, କିନ୍ତୁ ଜଲ୍ଦି ପକେଇଦେବ, ଛାଡ଼ିଦେବ ବୋଧେ ଜଲ୍ଦି, 2ଟା ଭିତରେ ବୋଧେ ଛାଡ଼ିଦେବ, ମାନେ ଜଲ୍ଦି ପହଞ୍ଚେଇଦେବ। ଦେଖୁଥିବେ, ରାତି ନିଦ୍ରା ହେଇକି ଏବେ ତ 2ଟା ପାଖାପାଖି ହେଇଗଲାଣି। ରାତି ନିଦ୍ରା ହେଇକି ଆମେ ଯାଉଛୁ। ଆଉ ସେ ଆମେ ସେଲ୍ଫି ନେବା ପାଇଁ ସେଲ୍ଫି ନେଉଛନ୍ତି, ଦେଖନ୍ତୁ।
ବାପା, ଚିକେନ ଗୁଡୁରେ।
ଏଇ ସିଏ ଖାଲି ଖାଇବା ବ୍ୟସ୍ତ, ତାର ଖାଲି ଖାଇବା ଦରକାର। ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ପୁରାଟା ଦେଖାଉଛି।
टेक ऑफ के बाद शुरू होगी। जलपान का चयन तैयार रखने पर हम आपकी सेवा जल्द से जल्द कर पाएंगे। धन्यवाद।
ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ଫ୍ଲାଇଟ୍ରେ ଉଡ଼ିଲେ ତଳଟା କେତେ ଛୋଟ ଛୋଟ ଦେଖାଯାଏ, ଘର ଦ୍ୱାର, ଲାଇଟ୍ ଆଉ ସବୁ କେତେ ଛୋଟ ଛୋଟ ଦେଖାଯାଏ। ଆଉ ବହୁତ ବଢ଼ିଆ, ରାତିରେ ବି ବହୁତ ବଢ଼ିଆ ଦେଖାଯାଉଛି। ବହୁତ କେତେ ଉଚ୍ଚରେ ଫ୍ଲାଇଟ୍ ଉଡ଼ୁଛି, ଆପଣମାନେ ଜାଣିପାରୁଥିବେ ଲାଇଟ୍ ଘର ଦ୍ୱାର ସବୁ ଦେଖିକି। ବହୁତ ହଜାର ହଜାର କିଲୋମିଟର ଉପରେ ଉଡ଼ୁଛି। ବହୁତ ବଢ଼ିଆ ବି ଦେଖାଯାଉଛି। ରାତିରେ ବହୁତ ବଢ଼ିଆ ଦେଖାଯାଉଛି। ଏବେ ଲ୍ୟାଣ୍ଡିଂ କରୁଛି। ଏ ଲ୍ୟାଣ୍ଡିଂ ଟାଇମ୍ଟା, ଲ୍ୟାଣ୍ଡ ଟାଇମ୍ଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଏବେ ଲ୍ୟାଣ୍ଡ ହେଇଗଲାଣି, ଲ୍ୟାଣ୍ଡ କରିଦେଇ ସାରିଲାଣି। ଏବେ ତାର ଓହ୍ଲେଇବା ଟାଇମ୍ ହେଇଗଲାଣି। ଦେଖନ୍ତୁ, ଏଇଟା ଏୟାରପୋର୍ଟଟା। ଫାଇନାଲି ଏବେ ହେଲେ ଆମେ ଓହ୍ଲେଇବୁ। ଓହ୍ଲେଇ ଫାଇନାଲି ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ ପୁନେ ଏୟାରପୋର୍ଟରେ।
ଆମେ ଏବେ ସାଙ୍ଗମାନେ
ଆପଣମାନଙ୍କ ସହିତ ସେୟାର କରିମି ପୁନେ ଏୟାରପୋର୍ଟଟା କେମିତି ହେଇଛି ଆଉ ଏଠି ସବୁ ମାହୋଲଟା ବି କେମିତି ଅଛି। ପାଖାପାଖି 3:10 ଏବେ ହେଇଗଲାଣି ଟାଇମ୍, ରାତି 3:10। ଆଉ ଦେଖନ୍ତୁ ମାହୋଲଟା ଏବେ କେମିତି ଅଛି ଆଉ କେତେ ଯାତ୍ରୀ ଏଠି ଅଛନ୍ତି, କେମିତି କ'ଣ ସବୁ ବ୍ୟବସ୍ଥା ଏଠି ଅଛି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଆପଣମାନେ ଭଲ ଭାବେ ଦେଖନ୍ତୁ। ପୁନେ ଏୟାରପୋର୍ଟ ଆପଣମାନଙ୍କ ସହିତ ସେୟାର କଲି ଆଉ କେତେ ବହୁତ ବଢ଼ିଆ ଅଛି ଆଉ ପୁରା ନିଟଲି ଅଛି। ଏବେ ଆମେ ବାହାରକୁ ଯିବା, ବାହାରକୁ ଯାଉଛୁ। ବାହାରେ ଆପଣଙ୍କ ସେୟାର କରିମି ବାହାରେ ସବୁ କ'ଣ ଅଛି, ବାହାର ଏଣ୍ଟ୍ରିଟା କେମିତି, ଏଣ୍ଟ୍ରି ଗେଟ୍ କେମିତି ହେଇଛି ଆପଣ ସେୟାର କରିମି। ଚାଲନ୍ତୁ, ଏବେ ଆମେ ବାହାରକୁ ଯିବା।
ନା ପିନ୍ଧୁନାହାନ୍ତି ନା କ'ଣ?
ଫାଇନାଲି ସାଙ୍ଗମାନେ, ଆମେ ଏବେ ବାହାରକୁ ଆସିଯାଇଛୁ। ଆଉ ଦେଖନ୍ତୁ ୟାର ଏଣ୍ଟ୍ରି ଗେଟ୍ଟା। ଏୟାରପୋର୍ଟ ବହୁତ ବଢ଼ିଆ ହେଇଛି। ଆଉ ଇଏ ହେଉଛି ମୋ ଭାଇ, ସାନ ଭାଇ, ମୋଠୁ ସାନ ଭାଇ, ମାନେ ମୋ ବଡ଼ ଭାଇ ନୁହଁ, ମୋ ସାନ ଭାଇ। ମାମୁଁ ପୁଅ ସାଙ୍ଗରେ ଏବେ ସାଙ୍ଗ ହେଇଯାଇଛନ୍ତି। ଦେଖା ସାକ୍ଷାତ ହେଇଗଲା ବହୁତ ଦିନ ପରେ।
ଅଭଦ୍ର, ତୋ ଭାଇକି ଜୁହାର ମତେ ଜୁହାର ହବା କଥା ନା? ଆଁ? ସେତିକି ତ ଶିକ୍ଷା ତୋର ନାହିଁ ତ, ସେତିକି ଶିକ୍ଷା ତ ଶିଖିନୁ ହେଲା। ଧନ, ଧନ, ଇଏ କିଏ? କିଏ ଇଏ? ହାଫ ପ୍ୟାଣ୍ଟ ପିନ୍ଧା ମାମୁଁ।
ସାଙ୍ଗମାନେ, ଏବେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଫଲୋ କରନ୍ତୁ।
ଆୟୋ